ରାଧେ ରାଧେ ସାଙ୍ଗମାନେ, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ କ୍ଲାସ୍ରେ। ଆଜି ଯେଉଁ କ୍ଲାସ୍ଟି ଅଛି ପେଡାଗୋଜି
ପଛ ପଛ କୋଶ୍ଚିନ୍ ଅଛି, ଯେଉଁଟାକି ଆପଣମାନଙ୍କର OTET paper 1 ହେଉ କିମ୍ବା ପେପର୍ 2 ହେଉ, ବାରମ୍ବାର ଏହି କୋଶ୍ଚିନ୍ ଗୁଡ଼ିକ ରିପିଟ୍ କରୁଛି। ତ ଆସିବାକୁ ଥିବା ଆମର ସମସ୍ତ ଟିଚିଂ ଏକ୍ଜାମ୍, ଯେମିତି ଆମର ଆସିଷ୍ଟାଣ୍ଟ ଟିଚର୍ ହେଉ କିମ୍ବା ଜୁନିୟର ଟିଚର୍ ହେଉ କିମ୍ବା SST ହେଉ, ତ ଆପଣମାନଙ୍କୁ ଏ ବହୁତ ହେଲ୍ପଫୁଲ୍ କରିବ। ବୁଝିହେଲା? ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ଯେଉଁ ଫ୍ରେଣ୍ଡ ସର୍କଲ୍ ରହିଲେ ତାଙ୍କ ମଧ୍ୟରେ ସେୟାର କରନ୍ତୁ, ଯାହାଫଳରେ କ'ଣ ହେବ ନା ସେମାନେ ଉପକୃତ ହୋଇପାରିବେ। ତେବେ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା ଚାଲନ୍ତୁ। ପ୍ରଥମେ ଆମର କୋଶ୍ଚିନ୍ କ'ଣ ରହିଲା ନା, ନିମ୍ନ କେଉଁ ପୁସ୍ତକଟି ଶିକ୍ଷକମାନଙ୍କର ବୃତ୍ତିଗତ ଦକ୍ଷତାର ବୃଦ୍ଧି ଘଟାଏ? ଅପସନ୍ ଏ ପାଠ୍ୟପୁସ୍ତକ, ନା ଅପସନ୍ ବି ଶିକ୍ଷକ ସହାୟକ ପୁସ୍ତିକା, ନା ଅପସନ୍ ସି ଅଭ୍ୟାସ ପୁସ୍ତିକା, ନା ଅପସନ୍ ଡି ଟେଷ୍ଟ ପେପର। କେଉଁଟି ଏହାର ସଠିକ୍ ଆନ୍ସର୍ ହେବ କୁହନ୍ତୁ? ଶିକ୍ଷକମାନଙ୍କର ବୃତ୍ତିଗତ ଦକ୍ଷତା ପାଇଁ କେଉଁ ପୁସ୍ତକଟି ବେଶୀ ସାହାଯ୍ୟ କରିଥାଏ? ନା ଆମର ଶିକ୍ଷକ ସହାୟକ ପୁସ୍ତିକା। ଠିକ୍ ଅଛି। କିଭଳି? ଆଚ୍ଛା, ଏହି ଶିକ୍ଷକ ସହାୟକ ପୁସ୍ତିକାରେ କ'ଣ ଥାଏ ନା, ଶିକ୍ଷକ ସହାୟକ ପୁସ୍ତିକାରେ ଲେସନ୍ ପ୍ଲାନ୍ ଆମର ଯେଉଁ ତିଆରି ଆମେ କରିଥାନ୍ତି, ଲେସନ୍ ପ୍ଲାନ୍ ତିଆରି କରିବା ପାଇଁ ଏହା ବ୍ୟବହାର କରାଯାଇଥାଏ, ଯେଉଁଥିରେ କି ଶିକ୍ଷକମାନଙ୍କୁ କେଉଁ ସବଜେକ୍ଟ ବିଷୟରେ ବା କେଉଁ ପ୍ରସଙ୍ଗ ବିଷୟରେ କେଉଁ କୌଶଳରେ ପଢ଼େଇବାକୁ ଅଛି, କେମିତି ତାକୁ ପଢ଼େଇବେ, କେଉଁ ପଦ୍ଧତି ଅବଲମ୍ବନ କରିବେ, ସେସବୁ ଏହି ପୁସ୍ତିକାରେ ଥାଏ। ବୁଝିହେଲା? ବା ତାଙ୍କୁ ଏହି ପୁସ୍ତକ ସାହାଯ୍ୟ କରିଥାଏ। ଆମର ଯେମିତି ଟିଚିଂ ଏଡ୍ସ ଗୁଡ଼ିକ ରହିଲା, ମାନେ ପାଠକୁ ବା ଗୋଟେ ପ୍ରସଙ୍ଗକୁ ବୁଝେଇବା ପାଇଁ ଟିଚିଂ ଏଡ୍ସ ଗୁଡ଼ିକୁ ଯେଉଁ ବ୍ୟବହାର କରାଯାଇଥାଏ, ଯେମିତି ଆମର ଚାର୍ଟ ରହିଲା, ମଡ଼େଲ ରହିଲା, ଏହିସବୁ ବିଷୟରେ ବି ମଧ୍ୟ ସେ ବହୁତ ହେଲ୍ପ କରିଥାଏ। ବୁଝିହେଲା? ଏବଂ ଆମର ଯେଉଁ ମୂଲ୍ୟାୟନ ଗୁଡ଼ିକ ରହିଲା, ଯେମିତି ଆସେସମେଣ୍ଟ ଟୁଲ୍ସ ଗୁଡ଼ିକ ରହିଲା, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସ୍ତରକୁ କି ସେ ସେଇ ପ୍ରସଙ୍ଗ ଉପରେ କେତେ ଉପନୀତ ହୋଇପାରିଛି ବା କେତେ ବୁଝୁଛି ସେଇ ପ୍ରସଙ୍ଗଟିକୁ, ତାହାର ଶିକ୍ଷଣ ସ୍ତରକୁ ଜାଣିବା ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ବି ମଧ୍ୟ ଏହି ପୁସ୍ତିକାରେ ଥାଏ ଏବଂ କିଛି ୱାର୍କସିଟ୍ ବି ମଧ୍ୟ ଥାଏ। ବୁଝିହେଲା? ପିଲାମାନେ ବି ମଧ୍ୟ କୌଣସି ପ୍ରସଙ୍ଗ ସମ୍ପର୍କରେ ଯଦି ଅଧିକ ତଥ୍ୟ ଜାଣିବାକୁ ଥିବ, ତାହା ସ୍ଥିର କରିବା ପାଇଁ ଶିକ୍ଷକମାନେ କ'ଣ କରିଥାନ୍ତି ନା ଅନେକ କାରଣରୁ ଜାଣିପାରିନଥାନ୍ତି ବା ଜାଣିବା ପାଇଁ ସକ୍ଷମ ହୋଇପାରିନଥାନ୍ତି। ତେଣୁ ସେହି ବିଷୟଗତ ଜ୍ଞାନ ଦୃଷ୍ଟିକୋଣରୁ ଥିବା ସମସ୍ୟାର ସମାଧାନ ଦ୍ୱାରା ଏହା ସମ୍ଭବ ହୋଇଥାଏ। କାହା ଦ୍ୱାରା ନା ଗୋଟିଏ ଶିକ୍ଷକ ସହାୟକ ପୁସ୍ତିକା ଦ୍ୱାରା। ତେଣୁ ଶିକ୍ଷାଦାନର ସଫଳତା ଯେଉଁ ଶିକ୍ଷକମାନଙ୍କର କାହା ଉପରେ ବେଶୀ ନିର୍ଭର କରିଥାଏ ନା ତାଙ୍କର ଦକ୍ଷତା ଏବଂ ବୃତ୍ତିଗତ ଯୋଗ୍ୟତା, ଏହି ଦୁଇଟି ଉପରେ ନିର୍ଭର କରିଥାଏ ଗୋଟିଏ ଶିକ୍ଷାଦାନର ସଫଳତା ପାଇଁ। ବୁଝିହେଲା? ତ ଶିକ୍ଷକମାନଙ୍କର ବୃତ୍ତିଗତ ଦକ୍ଷତାର ବୃଦ୍ଧି ଘଟାଇବା ପାଇଁ ତାଙ୍କୁ ବେଶୀ ସାହାଯ୍ୟ କରିଥାଏ କିଏ ନା ଗୋଟିଏ ଶିକ୍ଷକ ସହାୟକ ପୁସ୍ତିକା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନ କେଉଁ ପୁସ୍ତିକାରେ ପାଠ୍ୟପୁସ୍ତକକୁ ଆଧାର କରି ବିଭିନ୍ନ ପ୍ରକାରର ପ୍ରଶ୍ନ ପ୍ରସ୍ତୁତ କରାଯାଇ ସେଗୁଡ଼ିକୁ ସମାଧାନ ପାଇଁ ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଥାଏ? କୁହନ୍ତୁ, କେଉଁ ପୁସ୍ତିକାରେ ବହୁତ ଗୁଡ଼ିଏ ପ୍ରଶ୍ନ ଥାଏ ଏବଂ ତାଙ୍କୁ ସମାଧାନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଥାଏ? ପାଠ୍ୟପୁସ୍ତକ ନା ଶିକ୍ଷକ ସହାୟକ ପୁସ୍ତିକା ନା ଅଭ୍ୟାସ ପୁସ୍ତିକା ନା ଶିକ୍ଷକ ସାଥୀ? କେଉଁଟି ଏହାର ସଠିକ୍ ଆନ୍ସର୍ ହେବ? ପାଠ୍ୟପୁସ୍ତିକାରେ ଆମର କ'ଣ ଥାଏ ନା ପାଠ୍ୟପୁସ୍ତକରେ ଆମର ପ୍ରସଙ୍ଗ ଭିତ୍ତିକ ସବୁ ବିଷୟ ଗୁଡ଼ିକ ଥାଏ, ସେଥିରେ ସବୁ ଏକ୍ସପ୍ଲେନ୍ କରାଯାଇଥାଏ, ତା ସହିତ କିଛି କୋଶ୍ଚିନ୍ ଥାଏ ସେଇ ରିଲେଟେଡ଼୍, ହଁ କି ନାହିଁ? ଏବଂ ଶିକ୍ଷକ ସହାୟକ ପୁସ୍ତିକା ଆମର କ'ଣ ରହିଲା ନା ଆମର ଶିକ୍ଷକମାନେ ତାକୁ ବ୍ୟବହାର କରିଲେ। କିନ୍ତୁ ଏଠି ସଠିକ୍ ଆନ୍ସର୍ କ'ଣ ହେବ ନା ଅଭ୍ୟାସ ପୁସ୍ତିକା। ବୁଝିହେଲା? ଅଭ୍ୟାସ ପୁସ୍ତିକାରେ କ'ଣ ହୋଇଥାଏ ନା ପାଠ୍ୟପୁସ୍ତକକୁ ଆଧାର କରି ବିଭିନ୍ନ ପ୍ରକାର ଆମର ପ୍ରଶ୍ନ ପ୍ରସ୍ତୁତ କରାଯାଇଥାଏ ଏବଂ ସେଗୁଡ଼ିକ କିଭଳି ଭାବରେ ସମାଧାନ କରିବେ ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଥାଏ। ବୁଝିହେଲା? ଏବଂ ଏହି ଅଭ୍ୟାସ ପୁସ୍ତିକାରେ କୋଶ୍ଚିନ୍ ଗୁଡ଼ିକ ସମାଧାନ କରିବା ଦ୍ୱାରା କ'ଣ ହୋଇଥାଏ ନା ଶିକ୍ଷାର୍ଥୀମାନଙ୍କର ଯେଉଁ ପଠିତ ବିଷୟ ଉପରେ କ'ଣ ହୋଇଥାଏ ନା ତାଙ୍କର ଦକ୍ଷତା ହାସଲ ହୋଇଥାଏ। ଏବଂ ଏହି ଅଭ୍ୟାସ ପୁସ୍ତିକାଟା ସ୍ୱଶିକ୍ଷଣ ପାଇଁ ବେଶୀ ସଫଳତା ହୋଇଥାଏ, ସଫଳତା ଉପଯୋଗୀ ହୋଇଥାଏ। ବୁଝିହେଲା? ଦୁର୍ବଳତା ଶିକ୍ଷାର୍ଥୀମାନେ ଆମର ଯେଉଁ ରହିଲେ, ତାଙ୍କୁ ଏହା ବହୁତ ସାହାଯ୍ୟ କରିଥାଏ ଗୋଟେ ସହାୟିକା ଭାବରେ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମ୍ବଳ କକ୍ଷକୁ ଆଧାର କରି ନିମ୍ନ କେଉଁ ତଥ୍ୟଟି ଭୁଲ? ଏହା କେବଳ ଶିକ୍ଷାର୍ଥୀଙ୍କ ପାଇଁ ଉପଯୋଗୀ, ନା ପିଲାମାନଙ୍କର ସ୍ୱଶିକ୍ଷଣରେ ସାହାଯ୍ୟ କରେ, ନା ଶ୍ରେଣୀ ଗୃହ ଶିକ୍ଷଣକୁ ଅଧିକ ଫଳପ୍ରଦ କରାଏ, ନା ଏହା ସ୍ୱଳ୍ପ ସମୟ ମଧ୍ୟରେ ଦକ୍ଷତା ହାସଲରେ ସାହାଯ୍ୟ କରେ? କେଉଁଟି ଏହାର ସଠିକ୍ ଆନ୍ସର୍ ହେବ କୁହନ୍ତୁ? କେଉଁଟି ଏହାର ସଠିକ୍ ଆନ୍ସର୍ ହେବ? ନା option A is the right answer. ଏହା କେବଳ ଶିକ୍ଷାର୍ଥୀଙ୍କ ପାଇଁ ଉପଯୋଗୀ। ଏହି ତଥ୍ୟଟି ଭୁଲ ଅଛି। ଏହା କ'ଣ କେବଳ ଶିକ୍ଷାର୍ଥୀଙ୍କ ପାଇଁ ଉପଯୋଗୀ? ନାଇଁ, ଏହା ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ଉପଯୋଗୀ ହୋଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷଣରେ ମାନ ନିର୍ଦ୍ଧାରଣର ଆବଶ୍ୟକତାକୁ ଆଧାର କରି ନିମ୍ନ କେଉଁ ଉକ୍ତିଟି ଭୁଲ? ଶିକ୍ଷାର୍ଥୀର ସାମର୍ଥ୍ୟ ଦୁର୍ବଳତା ଜଣାପଡ଼େ, ପାଠ୍ୟକ୍ରମର ଲକ୍ଷ୍ୟ କେତେ ଦୂର ହାସଲ ହୋଇଛି ତାହା ଜାଣିବା କଷ୍ଟକର ହୁଏ, ନା ବ୍ୟକ୍ତିଗତ ଓ ସ୍ୱତନ୍ତ୍ର ଆବଶ୍ୟକତାର ଚିହ୍ନଟ କରାଯାଇପାରେ, ନା ଶିକ୍ଷାର୍ଥୀର ଶିକ୍ଷଣ ଓ ବିକାଶକୁ ସହାୟତା ଦେଇଥାଏ। ତ କେଉଁ ଉକ୍ତିଟି ଭୁଲ ଅଛି? ଯେତେବେଳେ ଗୋଟେ ମାନ ନିର୍ଦ୍ଧାରଣ କରାଯାଉଛି ବା ଯେତେବେଳେ ଗୋଟେ ଆମର ଇଭାଲୁଏସନ୍ କରାଯାଉଛି, ସେତେବେଳେ ଏହା ମଧ୍ୟରୁ କେଉଁଠି ଭୁଲ ହୋଇଥାଏ? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ପାଠ୍ୟକ୍ରମର ଲକ୍ଷ୍ୟ କେତେ ଦୂର ହାସଲ ହୋଇଛି ତାହା ଜାଣିବା କଷ୍ଟକର ହୁଏ। ଏହି ତଥ୍ୟଟି ଭୁଲ ଅଛି। ଇଭାଲୁଏସନ୍ କରିବା ଦ୍ୱାରା କ'ଣ ହୋଇଥାଏ ନା ଗୋଟେ ଶିକ୍ଷାର୍ଥୀର ସାମର୍ଥ୍ୟ ବା ତା'ର ଦୁର୍ବଳତା ଜଣା ପଡ଼ିଥାଏ, ଯାହାଫଳରେ କି ଆମେ ତା'ର ପ୍ରତିକାରମୂଳକ ବ୍ୟବସ୍ଥା କରିଥାନ୍ତି। କିନ୍ତୁ ପାଠ୍ୟକ୍ରମର ଲକ୍ଷ୍ୟ କେତେ ଦୂର ହାସଲ ହୋଇଛି ତାହା ଜାଣିବା ପାଇଁ ହିଁ ମାନ ନିର୍ଦ୍ଧାରଣ କରାଯାଇଥାଏ, କିନ୍ତୁ କଷ୍ଟକର ହୋଇନଥାଏ। ବୁଝିହେଲା? ଏବଂ ବ୍ୟକ୍ତିଗତ ଓ ସ୍ୱତନ୍ତ୍ର ଆବଶ୍ୟକତାର ଚିହ୍ନଟ କରାଯାଇଥାଏ କି କୌଣସି ଶିକ୍ଷାର୍ଥୀ ଯଦି ଦୁର୍ବଳତା ଅଛନ୍ତି, ତାଙ୍କ ପାଇଁ କିଭଳି ପ୍ରତିକାରମୂଳକ ବ୍ୟବସ୍ଥା କରାଯିବ ଏବଂ କେଉଁ ପଦ୍ଧତିରେ ସେମାନଙ୍କୁ ପାଠ ପଢ଼ାଇଲେ ଜଣେ ଶିକ୍ଷାର୍ଥୀ ଶିକ୍ଷାଦାନ କିଭଳି ସଫଳ ହେବ ତାହା ଜାଣିପାରିଥାନ୍ତି ଏବଂ ଶିକ୍ଷାର୍ଥୀର ଶିକ୍ଷଣ ଓ ବିକାଶକୁ ଏହା ମଧ୍ୟ ସହାୟତା କରିଥାଏ। କିଭଳି ନା ସେ ଯେଉଁ ପ୍ରସଙ୍ଗଟିକୁ ପଢ଼ିଛନ୍ତି, ତାହା ଉପରେ ଯେତେବେଳେ ଇଭାଲୁଏସନ୍ କରାଯାଉଛି ବା ଯେତେବେଳେ ତା ମାନ ନିର୍ଦ୍ଧାରଣ କରାଯାଉଛି, ତାହା ଫଳରେ ଗୋଟେ ଶିକ୍ଷାର୍ଥୀ ଜାଣିପାରୁଛି କି ସେ ତା'ର ଲକ୍ଷ୍ୟ କେତେ ଦୂର ହାସଲ ହେଇଛି ବା ସେଇ ପ୍ରସଙ୍ଗ ଉପରେ ବା ସେଇ ପ୍ରସଙ୍ଗଟିକୁ ସେ କେତେ ଦୂର ବୁଝିପାରିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସାମାଜିକ ପାଠ ମାନ ନିର୍ଦ୍ଧାରଣ ପାଇଁ ଏକ କୌଶଳ ନୁହେଁ? ଅପସନ୍ ଏ ପରୀକ୍ଷଣ, ନା ଅପସନ୍ ବି ପ୍ରକଳ୍ପ କାର୍ଯ୍ୟ, ନା ଅପସନ୍ ସି କୃତି ମୂଲ୍ୟାୟନ, ନା ଅପସନ୍ ଡି ରେଟିଂ ସ୍କେଲ୍। କୁହନ୍ତୁ, କେଉଁଟି ସାମାଜିକ ପାଠ ମାନ ନିର୍ଦ୍ଧାରଣ ପାଇଁ ଗୋଟିଏ କୌଶଳ ନୁହଁ? କେଉଁଟି ଏହାର ସଠିକ୍ ଆନ୍ସର୍ ହେବ? ନା option D is the right answer, rating scale. Rating scale ଗୋଟିଏ କୌଶଳ ନୁହେଁ ଯେଉଁଟାକି ସାମାଜିକ ପାଠର ମାନ ନିର୍ଦ୍ଧାରଣ କରିବ ବା ତାକୁ ଇଭାଲୁଏସନ୍ କରିବ। ରେଟିଂ ସ୍କେଲ୍ ସାଧାରଣତଃ କ'ଣ ହୋଇଥାଏ? ନା ରେଟିଂ ସ୍କେଲ୍ କ'ଣ ହୋଇଥାଏ ନା ରେଟିଂ ସ୍କେଲ୍ରେ ଗୋଟେ ଶିକ୍ଷାର୍ଥୀର ଯେଉଁ ପୂର୍ବ ନିର୍ଦ୍ଧାରିତ ବ୍ୟବହାର ଥାଏ, ତାକୁ ପର୍ଯ୍ୟବେକ୍ଷଣ କରାଯାଇଥାଏ। ଯେମିତିକି ତା'ର ବ୍ୟବହାର ହେଉ କିମ୍ବା ପ୍ରଦର୍ଶନ ହେଉ, ତା'ର କୌଶଳକୁ ଆଧାର କରିକି ତାକୁ କ'ଣ ନା ତାକୁ ରେଟିଂ ଦିଆଯାଇଥାଏ। ଯେମିତିକି ଆମର ରେଟିଂ ତିନୋଟି, ତାର ତିନୋଟି ରେଟିଂ ସ୍କେଲ୍ର ଆମର ତିନୋଟି ଅଛି, ତାର 5.7, sorry, 3 point, 5 point ଏବଂ 7 ପଏଣ୍ଟ। ଏହି ତିନୋଟି ପଏଣ୍ଟକୁ ଆଧାର କରି ତାଙ୍କୁ ରେଟିଂ କରାଯାଇଥାଏ। ବୁଝିହେଲା? ଏବଂ ଆମର ପରୀକ୍ଷଣ କ'ଣ ରହିଲା ନା ଯେ ପରୀକ୍ଷଣ ପ୍ରକ୍ରିୟାରେ କ'ଣ ହୋଇଥାଏ ନା ପରୀକ୍ଷଣ ପ୍ରକ୍ରିୟାରେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଥାଏ ଏବଂ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଶିକ୍ଷାର୍ଥୀମାନେ କିଭଳି ଦେଇଥାନ୍ତି? ଲିଖିତ ଆକାରରେ ହେଉ କିମ୍ବା ମୌଖିକ ଆକାରରେ ହେଉ କିମ୍ବା କିଛି ୱାର୍କସିଟ୍ ମାଧ୍ୟମରେ ହେଉ, ଶିକ୍ଷାର୍ଥୀମାନେ ଯେଉଁ ଉତ୍ତର ଗୁଡ଼ିକ ଦେଇଥାନ୍ତି, ସେହି ଉତ୍ତର ଗୁଡ଼ିକୁ ଭିତ୍ତି କରି ସେଥିରେ ତାଙ୍କୁ ନମ୍ବର ଦିଆଯାଇଥାଏ ଏବଂ ଶିକ୍ଷଣର ଅଗ୍ରଗତିକୁ ଏହି ଉତ୍ତର ମାଧ୍ୟମରେ ମପାଯାଇଥାଏ। ବୁଝିହେଲା? ତ ଆମର ପ୍ରକଳ୍ପ କାର୍ଯ୍ୟ କ'ଣ ରହିଲା? ପ୍ରକଳ୍ପ କାର୍ଯ୍ୟ ଆମର ରହିଲା କ'ଣ ନା ପ୍ରକଳ୍ପ କାର୍ଯ୍ୟରେ ଶିକ୍ଷାର୍ଥୀମାନେ ନିଜେ ଅଂଶଗ୍ରହଣ କରିଥାନ୍ତି, ସେଥିରେ ସକ୍ରିୟ ଥାଆନ୍ତି। ଏହାଦ୍ୱାରା କ'ଣ ହୋଇଥାଏ ନା ଶିକ୍ଷାର୍ଥୀର ଜ୍ଞାନ ବର୍ଦ୍ଧନ ପାଇଁ ସୁଯୋଗ ସୃଷ୍ଟି ହୋଇଥାଏ ଏବଂ ଶିକ୍ଷାର୍ଥୀମାନଙ୍କର ଯେଉଁ ବୋଧ ଜ୍ଞାନ ରହିଲା ତାହା ବଢ଼ାଇବା ସହିତ ସେ ଯେଉଁ ଶିକ୍ଷା ଆହରଣ କରିଥାନ୍ତି, ତାହାକୁ କିଭଳି ଏକ ନୂଆ ପରିସ୍ଥିତିରେ ପ୍ରୟୋଗ କରିବେ, ସେଥିମଧ୍ୟରେ ମଧ୍ୟ ପ୍ରକଳ୍ପ କାର୍ଯ୍ୟଟି ତାଙ୍କୁ ବହୁତ ସାହାଯ୍ୟ କରିଥାଏ। ବୁଝିହେଲା? ଆଚ୍ଛା, ଆମର ଯେଉଁ ଜାତୀୟ ଶିକ୍ଷାନୀତି ଆମର 2005 ରହିଲା, ଯେଉଁଟାକି ଆମର ବର୍ତ୍ତମାନ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଛି ପ୍ରକଳ୍ପ କାର୍ଯ୍ୟ ଗୁଡ଼ିକ। ଆମେ ଜାଣିଛେ, ବର୍ତ୍ତମାନ କ୍ଷେତ୍ରରେ ଆମର ଏହି ପ୍ରକଳ୍ପ କାର୍ଯ୍ୟ 2005 ଅନୁସାରେ ସବୁ ବେଶୀ ଗୁରୁତ୍ୱ ଦିଆଯାଇଛି। କ'ଣ ଅଛି ଏଥିରେ ନା ଜାତୀୟ ଶିକ୍ଷାନୀତି ଆମର ଯେଉଁ ରହିଲା, ନ୍ୟାସନାଲ୍ ଏଜୁକେସନ୍ ପଲିସି 2005 କ'ଣ ନା, ଏହି ପଲିସି ଅନୁସାରେ ଶ୍ରେଣୀ କକ୍ଷର ଶିକ୍ଷଣକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବା ଏବଂ ତା ସହିତ ନିକଟ ପରିବେଶରୁ ଯେଉଁ ତାଙ୍କୁ ଅଭିଜ୍ଞତା ମିଳୁଛି, ତାକୁ ଭିତ୍ତି କରି ଶ୍ରେଣୀ କାର୍ଯ୍ୟର ପରିଚାଳନା କିଭଳି କରିପାରିବା, ସେ ଉପରେ ବେଶୀ ଗୁରୁତ୍ୱ ଦେଇଛି। ବୁଝିହେଲା? ଏଇଟା ବି ମନେ ରଖିବେ ପିଲାମାନେ, ଏଇଟା ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ କି ନ୍ୟାସନାଲ୍ ଏଜୁକେସନ୍ ପଲିସି ଆମର କେଉଁ ମସିହାରେ ବା କେବେ ଆସିଥିଲା? 2005 ମସିହାରେ। ବୁଝିହେଲା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ରହିଲା ନା ରେଟିଂ ସ୍କେଲ୍। ସାମାଜିକ ପାଠ ମାନ ନିର୍ଦ୍ଧାରଣ ପାଇଁ ରେଟିଂ ସ୍କେଲ୍ ଏକ କୌଶଳ ନୁହେଁ, କାରଣ ରେଟିଂ ସ୍କେଲ୍ ଗୋଟେ କେବଳ ଶିକ୍ଷାର୍ଥୀକୁ ଗୋଟେ ରେଟିଂ ଦେଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସାମାଜିକ ପାଠ ମାନ ନିର୍ଦ୍ଧାରଣ ପାଇଁ ଏକ ସାଧନୀ ନୁହେଁ? ଆଚ୍ଛା, ରେଟିଂ ସ୍କେଲ୍, ଚେକ୍ ଲିଷ୍ଟ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ ନା ପ୍ରକଳ୍ପ କାର୍ଯ୍ୟ? କେଉଁଟି ଏହାର ସଠିକ୍ ଆନ୍ସର୍ ହେବ କୁହନ୍ତୁ? ନା, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ସାମାଜିକ ପାଠ ନିର୍ଦ୍ଧାରଣ ପାଇଁ ଗୋଟିଏ ସାଧନୀ ହୋଇନଥାଏ କେଉଁଟା? ନା ଗୋଟିଏ ପ୍ରକଳ୍ପ କାର୍ଯ୍ୟ। ବୁଝିହେଲା? ପ୍ରକଳ୍ପ କାର୍ଯ୍ୟ ତାର ଗୋଟିଏ ସାଧନୀ ହୋଇନଥାଏ। ବାକି ତାର ରେଟିଂ ସ୍କେଲ୍ ରହିଲା, ଚେକଲିଷ୍ଟ ରହିଲା ଏବଂ ଆମର ୱାର୍କସିଟ୍ ଯେଉଁଗୁଡ଼ିକ ରହିଲା, ତାର ଗୋଟିଏ ଗୋଟିଏ ସାଧନୀ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନ କେଉଁ ପ୍ରକାରର ପ୍ରଶ୍ନରେ ପରୀକ୍ଷାର୍ଥୀ ନିଜ ଭାଷାରେ ନିଜସ୍ୱ ଶୈଳୀରେ ଉତ୍ତର ଦେଇଥାନ୍ତି? ଅପସନ୍ ଏ ରହିଲା ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ନା ଅପସନ୍ ସି ରହିଲା ଆମର ବସ୍ତୁନିଷ୍ଠ ପ୍ରଶ୍ନ, ନା ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ତେବେ ଏହାର ସଠିକ୍ ଆନ୍ସର କେଉଁଠି ହେବ ପିଲାମାନେ? 7 ନମ୍ବରର ସଠିକ୍ ଆନ୍ସର କେଉଁଟା ହେବ? ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ବୁଝିହେଲା? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସାଧାରଣତଃ ଆମର 10 ନମ୍ବରର ଥାଏ କିମ୍ବା 8 ନମ୍ବରର କିମ୍ବା 7 ନମ୍ବରର ଥାଏ କୋଶ୍ଚିନ୍। 7 ନମ୍ବର ତ ନୁହେଁ, 10 ନମ୍ବର ଥାଏ। 10 ନମ୍ବର କିମ୍ବା 5 ନମ୍ବରର ଆମର କ୍ଲାସ୍ ଅନୁଯାୟୀ ଥାଏ। ତ ଏହି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ କ'ଣ ହୋଇଥାଏ ନା ପରୀକ୍ଷାର୍ଥୀମାନେ ନିଜ ଭାଷାରେ ଏବଂ ନିଜସ୍ୱ ଶୈଳୀରେ ସେମାନେ ଲେଖିବାକୁ ତାଙ୍କୁ ସୁଯୋଗ ମିଳିଥାଏ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆମର ରହିଲା ଯେମିତିକି ଦୁଇଟି କିମ୍ବା ତିନୋଟି ବାକ୍ୟରେ ଦେବାକୁ ପଡ଼ିଥାଏ। ଯଦି ତାର ମାର୍କ 2 ମାର୍କ କିମ୍ବା 3 ମାର୍କ ଥାଏ, ତେବେ ସେହି ଅନୁସାରେ ଆମକୁ ଦୁଇଟି କିମ୍ବା ତିନୋଟି ବାକ୍ୟରେ ଦେବାକୁ ପଡ଼ିଥାଏ। ବୁଝିହେଲା? ଏବଂ ଆମର ବସ୍ତୁନିଷ୍ଠ କୋଶ୍ଚିନ୍ କ'ଣ ରହିଲା ନା ବସ୍ତୁନିଷ୍ଠ କୋଶ୍ଚିନ୍ର ଆମର ଉତ୍ତର କେବଳ ଗୋଟିଏ ଶବ୍ଦ ମାଧ୍ୟମରେ କିମ୍ବା ଗୋଟେ ସଂକେତ ମାଧ୍ୟମରେ କିମ୍ବା ଗୋଟେ ସଂଖ୍ୟା ମାଧ୍ୟମରେ ବା ଗୋଟିଏ ବାକ୍ୟରେ ଦେବାକୁ ପଡ଼ିଥାଏ। ଏବଂ ବସ୍ତୁନିଷ୍ଠ ପ୍ରଶ୍ନର ଉତ୍ତର ସବୁବେଳେ ପୂର୍ବରୁ ନିର୍ଦ୍ଧାରିତ ଥାଏ ଏବଂ ଏହାର ମୂଲ୍ୟ ଗୋଟିଏ ନମ୍ବରରେ ଥାଏ। ହେଲା? ଗୋଟିଏ ଗୋଟିଏ କୋଶ୍ଚିନ୍ର ମାର୍କ କେତେ ଥାଏ? ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନରେ 1 ନମ୍ବର ହିଁ ଥାଏ। ବୁଝିହେଲା? ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 8 ନମ୍ବର। ପୃଥିବୀର କେତୋଟି ଉପଗ୍ରହ ଅଛି? ଏହି ପ୍ରଶ୍ନଟି ନିମ୍ନ କେଉଁ ପ୍ରକାରର ପ୍ରଶ୍ନର ଅନ୍ତର୍ଗତ? ଦୀର୍ଘ ଉତ୍ତରମୂଳକ ନା ସଂକ୍ଷିପ୍ତ ଉତ୍ତରମୂଳକ ନା ଅତି ସଂକ୍ଷିପ୍ତ ଉତ୍ତରମୂଳକ ନା ବସ୍ତୁନିଷ୍ଠ? ଏହାର ଆନ୍ସର କେଉଁଟା ଠିକ୍ ହେବ କୁହନ୍ତୁ? ପୃଥିବୀର କେତୋଟି ଉପଗ୍ରହ ଅଛି, ଏହି ପ୍ରଶ୍ନଟିର କେଉଁ ପ୍ରକାରର ପ୍ରଶ୍ନର ଅନ୍ତର୍ଗତ ଅଟେ? ଏଇଟା କ'ଣ ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ? ପୃଥିବୀର କେତୋଟି ଉପଗ୍ରହ ଅଛି? ନାଇଁ ପିଲାମାନେ, ଏଇଟା ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନୁହେଁ। ତ ଏହାର ସଠିକ୍ ଆନ୍ସର କ'ଣ ହେବ ନା ଏହା ଏକ ବସ୍ତୁନିଷ୍ଠ ପ୍ରଶ୍ନ, କାରଣ ଏହାର ଉତ୍ତର ପୂର୍ବରୁ ନିର୍ଦ୍ଧାରିତ ଅଛି ଏବଂ ଏଠି କେବଳ ପଚାରିଛି ଯେ ପୃଥିବୀର କେତୋଟି ଉପଗ୍ରହ ଅଛି ବୋଲି। ତ ଆମର ଉତ୍ତର ଆସିବ କ'ଣ ନା ଗୋଟିଏ ଉପଗ୍ରହ ଅଛି। ବୁଝିହେଲା? ଗୋଟିଏ ଉପଗ୍ରହ ଅଛି। ଯଦି ସେ କହିଥାନ୍ତା କି ପୃଥିବୀର କେତୋଟି ଉପଗ୍ରହ ଅଛି, ତା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରନ୍ତୁ, ତାହେଲେ ସେଠି ଦୀର୍ଘ ଉତ୍ତରମୂଳକ ହୋଇଥାନ୍ତା। ଯଦି କହିଥାନ୍ତା କି ପୃଥିବୀର କେତୋଟି ଉପଗ୍ରହ ଅଛି ଏବଂ ସବୁ ଗ୍ରହ ଗୁଡ଼ିକର ନାମ ଲେଖନ୍ତୁ ଏବଂ ତାଙ୍କ ବିଷୟରେ କିଛି ଲେଖନ୍ତୁ, ତ ଏଠି ସଂକ୍ଷିପ୍ତ ଉତ୍ତରମୂଳକ କୋଶ୍ଚିନ୍ ହେଇଥାନ୍ତା। କିନ୍ତୁ ଏଠୁ ଯେହେତୁ ସେ କେବଳ ପଚାରିଛି କି ପୃଥିବୀର କେତୋଟି ଉପଗ୍ରହ ଅଛି, ତ ଅପସନରେ ତ ଆମର ଆନ୍ସରରେ ଆସିବ କ'ଣ ନା ଗୋଟିଏ ଉପଗ୍ରହ ଅଛି। ତ ଏହା ଗୋଟିଏ ବସ୍ତୁନିଷ୍ଠ ପ୍ରଶ୍ନ ହୋଇଥାଏ। ବୁଝିହେଲା? ଆଚ୍ଛା ପିଲାମାନେ, ମୋତେ କୁହନ୍ତୁ, ପୃଥିବୀର କେତୋଟି ଉପଗ୍ରହ ଅଛି? ଗୋଟିଏ ଉପଗ୍ରହ ଅଛି। ବୁଝିହେଲା? ସେ ଉପଗ୍ରହର ନାମ କ'ଣ ନା ଆମର ରହିଲା ଚନ୍ଦ୍ର। ତ ସେଇଟା ଆମର କ'ଣ ନା ନ୍ୟାଚୁରାଲ ସାଟେଲାଇଟ୍ ରହିଲା। ଆମର 2025 ମେ ମାସ ସୁଦ୍ଧା ବା ମେ ମାସ ଅନୁସାରେ କେତୋଟି ଆମର ଯେଉଁ ଆର୍ଟିଫିସିଆଲ ସାଟେଲାଇଟ୍ ରହିଲା, କେତୋଟି ଆମର ଆର୍ଟିଫିସିଆଲ ସାଟେଲାଇଟ୍ ରହିଲା ନା 12,000ରୁ ଉର୍ଦ୍ଧ୍ୱ ବୁଝିହେଲା? 12,000ରୁ ଉର୍ଦ୍ଧ୍ୱ ଆମର ଆକ୍ଟିଭ ସାଟେଲାଇଟ୍ ଗୁଡ଼ିକ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉଦାହରଣ ସହ ସଜୀବ ଓ ନିର୍ଜୀବ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ଏହି ପ୍ରଶ୍ନଟି ନିମ୍ନ କେଉଁ ପ୍ରକାରର ପ୍ରଶ୍ନ? ଦୀର୍ଘ ଉତ୍ତରମୂଳକ ନା ସଂକ୍ଷିପ୍ତ ଉତ୍ତରମୂଳକ ନା ଅତି ସଂକ୍ଷିପ୍ତ ଉତ୍ତରମୂଳକ ନା ବସ୍ତୁନିଷ୍ଠ? କେଉଁଟି ଏହାର ସଠିକ୍ ଆନ୍ସର ହେବ ନା ଦୀର୍ଘ ଉତ୍ତରମୂଳକ। କାରଣ ଏଠି ପଚାରିଛି ସଜୀବ ଓ ନିର୍ଜୀବ ମଧ୍ୟରେ ଥିବା ପାର୍ଥକ୍ୟକୁ ଦର୍ଶାଅ। ଯଦି ସେ ସଜୀବ ନିର୍ଜୀବ, ତ ପ୍ରଥମେ ଆମକୁ କ'ଣ ଲେଖିବାକୁ ପଡ଼ିବ ନା ସଜୀବ ଓ ନିର୍ଜୀବ ବସ୍ତୁ କାହାକୁ କୁହାଯାଇଥାଏ, ତା ଡେଫିନେସନ୍ ଦେବାକୁ ପଡ଼ିଥାଏ, କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେବାକୁ ପଡ଼ିଥାଏ, ତା ବିଷୟରେ ଏକ୍ସପ୍ଲେନ୍ କରିବାକୁ ପଡ଼ିଥାଏ। ବୁଝିହେଲା? ତ ଏଠି ଏହା କ'ଣ ହେବ ନା ଏଇ ପ୍ରଶ୍ନଟି ଆମର ଦୀର୍ଘ ଉତ୍ତରମୂଳକ ବିଷୟରେ ଯାଉଛି। ବୁଝିହେଲା? 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପୃଥିବୀର ବାର୍ଷିକ ଗତିର ପରିମାଣ କେତେ ଦିନ? ଏହା କି ପ୍ରକାରର ପ୍ରଶ୍ନର ଅନ୍ତର୍ଗତ? ଜ୍ଞାନ ନା ବୋଧ ନା ପ୍ରୟୋଗ ନା କୌଶଳ? କେଉଁଠି ହେବ ଏହାର ସଠିକ୍ ଆନ୍ସର ନା option A is the right answer. ଜ୍ଞାନ ଭିତ୍ତିକ ପ୍ରଶ୍ନର ଅନ୍ତର୍ଗତ ହୋଇଥାଏ କେଉଁଟା ନା ପୃଥିବୀର ବାର୍ଷିକ ଗତିର ପରିମାଣ କେତେ ଦିନ। ଆଚ୍ଛା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ପୃଥିବୀର ବାର୍ଷିକ ଗତିର ପରିମାଣ କେତେ ଦିନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତର ମାନଚିତ୍ର ଅଙ୍କନ କରି ଏହାର ରାଜଧାନୀ ଦର୍ଶାଅ। ଏହା କି ପ୍ରକାରର ପ୍ରଶ୍ନ? ଜ୍ଞାନ ନା ବୋଧ ନା ପ୍ରୟୋଗ ନା କୌଶଳ? କୁହନ୍ତୁ କେଉଁଟା ହେବ ଏହାର ସଠିକ୍ ଆନ୍ସର ନା କୌଶଳ। ଭାରତର ମାନଚିତ୍ର ଗୋଟେ ଅଙ୍କନ କରିବ ତ ଗୋଟେ ଚିତ୍ର ଅଙ୍କନ କରିବା ପାଇଁ ସେଥିପାଇଁ ବି ମଧ୍ୟ ସ୍କିଲ୍ ଥିବା ଦରକାର ନା, ବା ତାର ଗୋଟେ କୌଶଳ ଶିଖିଥିବା ଦରକାର। ଯେତେବେଳେ ସେ ଶିଖିଥିବ ତାହେଲେ ତ ଯାଇକି ଗୋଟେ ମାନଚିତ୍ର ଅଙ୍କନ କରିପାରିବ, ତାପରେ ଯାଇକି ତାପରେ ରାଜଧାନୀ କେଉଁଠି ଅଛି ତାକୁ ସେ ଦର୍ଶାଇ ପାରିବ। ତ ଏହା ହେଉଛି ଏକ କୌଶଳ ଭିତ୍ତିକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନ କେଉଁ ପ୍ରକାରର ପ୍ରଶ୍ନର ଉତ୍ତର ରେଖା ସାହାଯ୍ୟରେ ଦର୍ଶାଇ ହେବ? ମେଳକ ପ୍ରଶ୍ନ ନା ଭ୍ରମ ସଂଶୋଧନ ନା ଏକ ପଦରେ ପ୍ରକାଶ କର ନା କିଏ, କ'ଣ, କାହିଁକି ଇତ୍ୟାଦିର ପ୍ରଶ୍ନ ଉତ୍ତର। ବୁଝିହେଲା? କାହା ସାହାଯ୍ୟରେ କରାଯାଇଥାଏ? ଗୋଟେ ରେଖା ମାଧ୍ୟମରେ ଉତ୍ତରକୁ ଦେଖାଯାଇଥାଏ। ଭ୍ରମ ସଂଶୋଧନ ଆମର ପ୍ରଶ୍ନ କ'ଣ ନା ଗୋଟେ ସେଣ୍ଟେନ୍ସ ଦେଇଥିବ, ତାପରେ ପଚାରିଥିବ ଏଥିରୁ ଭ୍ରମ ସଂଶୋଧନ କରନ୍ତୁ, ତା ତଳେ ଗୋଟେ ଗାର ଦେଇଥିବ, ସେହି ଜାଗାରେ ଆଉ ଆପଣମାନଙ୍କୁ ସଠିକ୍ କରିକି ଲେଖିବାର ଅଛି, ତାକୁ କୁହାଯାଏ ଭ୍ରମ ସଂଶୋଧନ। ବା କିଛି ଭୁଲ କରିକି ଦେଇଥିବ, ଆପଣଙ୍କୁ ସେଠି ସଠିକ୍ ଭାବରେ ଲେଖିବାର ଅଛି। ତାପରେ ଆମର ରହିଲା ଏକ ପଦରେ ପ୍ରକାଶ କରିବା ପାଇଁ। ଏକ ପଦରେ ଗୋଟେ କୋଶ୍ଚିନ୍ ପଚାରିଥିବ ଆପଣମାନଙ୍କୁ ଏକ ପଦରେ ପ୍ରକାଶ କରିବା ପାଇଁ। ସପୋଜ ପଚାରିଥିବ କି ରାବଣର କେତୋଟି ମୁଣ୍ଡ ଥିଲା? ବୁଝିହେଲା? କେତୋଟି ମୁଣ୍ଡ ଥିଲା? ତ ଏହାକୁ ଆପଣମାନେ ଏକ ପଦରେ ପ୍ରକାଶ କରନ୍ତୁ। ତ ଏଠି ସଠିକ୍ ଆନ୍ସର କ'ଣ ହେବ ନା ମେଳକ ପ୍ରଶ୍ନ। ମେଳକ ପ୍ରଶ୍ନ କ'ଣ ହୋଇଥାଏ ନା ଆମର ଦୁଇଟି କଲମ ଦେଇଥାଏ, ଯେମିତିକି ଆମର ରହିଲା ଏ ରହିଲା ଏବଂ ବି ରହିଲା, ଦେଇଥାଏ ଏ କଲମ ବି କଲମ ସହିତ ମ୍ୟାଚ୍ କରନ୍ତୁ, ଯେଉଁଟା ଆମର ମ୍ୟାଚ୍ ରହୁଛି ସେଇଟାକୁ ଆମର ମେଳକ ପ୍ରଶ୍ନ କୁହାଯାଇଥାଏ, ଯେଉଁଟାକି କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମେଳକ କରନ୍ତୁ ବା ରେଖା ମାଧ୍ୟମରେ ଜଣାନ୍ତୁ ଯେ କେଉଁଟା କାହା ସହିତ ରିଲେଟ୍ ବୋଲି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନ ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନର ଅନ୍ତର୍ଗତ? ପୁରୀ ବଙ୍ଗୋପସାଗର କୂଳରେ ଅବସ୍ଥିତ କି, ହଁ ନା ନା? ଠିକ୍ ଅଛି। ଏହାକୁ କେମିତି ପଢ଼ାଯିବ ନା ପୁରୀ ବଙ୍ଗୋପସାଗର କୂଳରେ ଅବସ୍ଥିତ କି, ହଁ ନା ନାହିଁ, ଏହା କାହାର ଅନ୍ତର୍ଗତ ଆସୁଛି? ଏହି ଯେଉଁ ପ୍ରଶ୍ନଟି ରହିଲା କେଉଁ ପ୍ରଶ୍ନର ଅନ୍ତର୍ଗତ? ରେଟିଂ ସ୍କେଲର ନା ଚେକଲିଷ୍ଟର ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ଭ୍ରମ ସଂଶୋଧନ? କେଉଁଟା ଏହାର ସଠିକ୍ ଆନ୍ସର ହେବ ନା option B is the right answer. ଆମର ରହିଲା କ'ଣ ନା ଚେକଲିଷ୍ଟ। ବୁଝିହେଲା? ତ ଚେକଲିଷ୍ଟ କ'ଣ ନା ଚେକଲିଷ୍ଟ ଏକ ପର୍ଯ୍ୟବେକ୍ଷଣ ମାଧ୍ୟମରେ ହୋଇଥାଏ। ବୁଝିହେଲା? ପର୍ଯ୍ୟବେକ୍ଷଣ କୌଶଳର ସେ ଗୋଟେ ସାଧାରଣ ସାଧନ ହୋଇଥାଏ। ଏହି ପର୍ଯ୍ୟବେକ୍ଷଣ କରିବାକୁ ଥିବା ତାର ବ୍ୟବହାର ହେଉ କିମ୍ବା ତାର ଯେଉଁ କାର୍ଯ୍ୟାବଳୀ ଗୁଡ଼ିକର ସମସ୍ତ ଦିଗକୁ ଗୋଟେ ନିର୍ଦ୍ଦିଷ୍ଟ କରାଯାଇଥାଏ ଏବଂ ଏହି ଉକ୍ତି ଗୁଡ଼ିକୁ ଲେଖାଯାଇଥାଏ। ବୁଝିହେଲା? ଏବଂ ଏହି ଯେଉଁ ଉକ୍ତି ଗୁଡ଼ିକ ଲେଖାଯାଇଥାଏ, ତ ପ୍ରତ୍ୟେକ ଉକ୍ତିର ତାର ରାଇଟ୍ ସାଇଡ଼୍ରେ ହଁ କିମ୍ବା ନାଁରେ ଥାଏ। ଫର୍ ଏକ୍ଜାମ୍ପଲ୍, ବିଦ୍ୟାଳୟ ସଫାଇ କାର୍ଯ୍ୟରେ ସମସ୍ତଙ୍କ ସହ ସେ ଶିକ୍ଷାର୍ଥୀ ମିଶିକି କାମ କରୁଛି କି ନାହିଁ, ଏଇଟା ଗୋଟେ କୋଶ୍ଚିନ୍ ହେଇପାରିବ। ତ ତାକୁ ଯେତେବେଳେ ପଚାରିଯିବ କି ତୁ ବିଦ୍ୟାଳୟରେ ଯେଉଁ ସଫାଇ କାର୍ଯ୍ୟ କରାହେଉଛି, ତୁ ତ ସାଙ୍ଗମାନଙ୍କ ସହିତ ମିଶିକି କରୁଛୁ, ହଁ ନା ନାହିଁ? ହେଲା। ତାପରେ ନହେଲେ ତାକୁ ଏମିତି କୁହାଯାଇପାରିବ, ଯେଉଁ ବିଦ୍ୟାଳୟମାନଙ୍କରେ ଆମର ଉତ୍ସବ ଆୟୋଜନ ସବୁ କରାଯାଇଥାଏ, ସେଥିରେ ତୁ ତ ସାଙ୍ଗମାନଙ୍କୁ ସହଯୋଗ କରୁଛୁ କି ସାହାଯ୍ୟ କରୁଛୁ? ଏଠି ବି ତାକୁ କୋଶ୍ଚିନ୍ କରାଯିବ ଏବଂ ସେ ଆନ୍ସରରେ କ'ଣ ଦେବ? ହଁ କିମ୍ବା ନାଁରେ। ଯଦି ସେ ସାହାଯ୍ୟ କରୁଥିବ ହଁ କହିବ, ଯଦି ସାହାଯ୍ୟ ନ କରୁଥିବ ନା କହିବ। ବୁଝିହେଲା? ତ ଏହା କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତରେ ଆସୁଛି ନା ଆମର ଚେକ୍ ଲିଷ୍ଟରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନ କାର୍ଯ୍ୟଟି କେଉଁ ପ୍ରକାରର ମୂଲ୍ୟାୟନର ଅନ୍ତର୍ଗତ? ଐତିହାସିକ ଘଟଣାବଳୀକୁ ଆଧାର କରି କବିତା ଲେଖିବା, ସମବ୍ୟାପକ ମୂଲ୍ୟାୟନ ନା କୃତି ମୂଲ୍ୟାୟନ ନା ଧାରାବାହିକ ମୂଲ୍ୟାୟନ ନା କୌଣସିଟି ନୁହେଁ? କୁହନ୍ତୁ, କେଉଁଟା ଏହାର ସଠିକ୍ ଆନ୍ସର ହେବ? ନା option B is the right answer, କୃତି ମୂଲ୍ୟାୟନ। କୃତି ମୂଲ୍ୟାୟନ। ବୁଝିହେଲା? ନେକ୍ସଟ ଦେଖିବା। ଶିକ୍ଷାର୍ଥୀମାନଙ୍କୁ ପରିବେଶ ଅଧ୍ୟୟନ କିପରି ପଢ଼ାଯିବା ଉଚିତ? ନିଜ ଅଞ୍ଚଳର ଘଟଣାରେ ସାମିଲ କରି, ନା ସମନ୍ୱିତ ପାଠ ମାଧ୍ୟମରେ, ନା ଦଳଗତ କାର୍ଯ୍ୟଶୈଳୀରେ, ନା ଉପରୋକ୍ତ ସମସ୍ତ? କେଉଁଠି ଏହାର ସଠିକ୍ ଆନ୍ସର ହେବ? ନା ଉପରୋକ୍ତ ସମସ୍ତ। ଯେତେବେଳେ ଗୋଟେ ପରିବେଶ ଅଧ୍ୟୟନ କରାଯାଉଛି ବା ଶିକ୍ଷାର୍ଥୀମାନଙ୍କୁ ଗୋଟେ ପରିବେଶ ଉପରେ ପଢ଼ାଯାଉଛି, ସେତେବେଳେ ତା ନିଜ ଅଞ୍ଚଳରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ସେହି ଘଟଣା ମାଧ୍ୟମରେ ବା ସେହି ଘଟଣାର ଏକ୍ଜାମ୍ପଲ୍ ମାଧ୍ୟମରେ ତାକୁ ପଢ଼ାଯାଇଥାଏ ଏବଂ ସମନ୍ୱିତ ପାଠ ମାଧ୍ୟମରେ। ଯେମିତିକି ସମନ୍ୱିତ ପାଠ୍ୟକ୍ରମ କାହାକୁ କୁହାଯାଏ ନା ଗୋଟିଏ ବିଷୟରେ, ଗୋଟିଏ ପୁସ୍ତକରେ ଦୁଇ ତିନୋଟି ବିଷୟକୁ ଯେତେବେଳେ ଏକତ୍ରିତ ଭାବରେ ପଢ଼ାଯାଇଥାଏ, ତାହାକୁ ସମନ୍ୱିତ ପାଠ କୁହାଯାଇଥାଏ। ଏହା ମାଧ୍ୟମରେ ବି ସେ ଜାଣିଥାଏ ଏବଂ ଦଳଗତ କାର୍ଯ୍ୟଶୈଳୀରେ ବି ମଧ୍ୟ, ଯେମିତିକି ଆମର ଗ୍ରୁପ୍ କରାହେଇକି କ୍ଲାସ୍ ମାନଙ୍କରେ ପଢ଼ାଯାଇଥାଏ, ଏହା ଦ୍ୱାରା ବି ମଧ୍ୟ ପରିବେଶ ଅଧ୍ୟୟନ କରାଯିବା ଉଚିତ। ବୁଝିହେଲା? 20 ନମ୍ବର କ୍ୱେଶ୍ଚିନ୍ ରହିଲା ଆମର କ'ଣ? କେଉଁଟି ବୈଜ୍ଞାନିକ ପଦ୍ଧତିର ପ୍ରଥମ ସୋପାନ? ସମସ୍ୟା ସମ୍ପର୍କିତ ତଥ୍ୟ ସଂଗ୍ରହ, ନା ସମସ୍ୟା ଉପଲବ୍ଧି କରିବା, ନା ସିଦ୍ଧାନ୍ତରେ ଉପନୀତ ହେବା, ନା ସମସ୍ୟାଟିକୁ ସରଳ ଭାଷାରେ ପ୍ରକାଶ କରିବା? କେଉଁଟି ଏହାର ସଠିକ୍ ଆନ୍ସର ହେବ? ତାର ପ୍ରଥମ ସୋପାନ କେଉଁଟା ରହୁଛି ନା ଆମର ରହିଲା କ'ଣ? ସମସ୍ୟା ଉପଲବ୍ଧି କରିବା। ବୁଝିହେଲା? ସମସ୍ୟାକୁ ସେ ପ୍ରଥମେ ଉପଲବ୍ଧି କରୁଛି, ଏହା ହେଉଛି ତାର ପ୍ରଥମ ସୋପାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାକୁ କେଉଁ କୈନ୍ଦ୍ରିକ କଲେ ଶିକ୍ଷଣ ସହଜ ହୋଇଥାଏ? ଶିକ୍ଷକ କୈନ୍ଦ୍ରିକ, ନା ପାଠ୍ୟକ୍ରମ କୈନ୍ଦ୍ରିକ, ନା ଶିକ୍ଷାର୍ଥୀ କୈନ୍ଦ୍ରିକ, ନା ପ୍ରସଙ୍ଗ କୈନ୍ଦ୍ରିକ? କେଉଁ କୈନ୍ଦ୍ରିକ କରିଥିଲେ ଶିକ୍ଷାର୍ଥୀଟି ବେଶୀ ସଫଳ ହୋଇଥାଏ? କୁହନ୍ତୁ, କେଉଁଠି ହେବ ଏହାର ସଠିକ୍ ଆନ୍ସର? ନା option C is the right answer. ଯଦି ଶିକ୍ଷାଦାନକୁ ଶିକ୍ଷାର୍ଥୀ କୈନ୍ଦ୍ରିକ କରାଯାଇଥାଏ, ତେବେ ଶିକ୍ଷଣଟି ବେଶୀ ସହଜ ହୋଇଥାଏ। କାରଣ ଶିକ୍ଷାର୍ଥୀ କୈନ୍ଦ୍ରିକ କରିଥିଲେ ଶିକ୍ଷଣର କେନ୍ଦ୍ରବିନ୍ଦୁ କିଏ ରହିବେ? ଆମର ଶିକ୍ଷାର୍ଥୀ ରହିବେ ଏବଂ ଶିକ୍ଷକ ଏଠି କେବଳ ତାଙ୍କୁ ସାହାଯ୍ୟ କରିପାରିବେ ବା ନିର୍ଦ୍ଦେଶ ଦେଇପାରିବେ। କିନ୍ତୁ ଶିକ୍ଷାର୍ଥୀ ଯେତେବେଳେ ନିଜେ ଇନଭଲ୍ଭ ହେଉଛି, ନିଜେ ସବୁ କାର୍ଯ୍ୟ କରୁଛି, ସେତେବେଳେ ସେ ସେହି ପ୍ରସଙ୍ଗଟିକୁ ବେଶୀ ବୁଝିବା ପାଇଁ ଚେଷ୍ଟା କରୁଛି ଏବଂ ସେହି ବିଷୟ ଉପରେ ତାର ବେଶୀ ଗୋଟେ ମାନେ ତାର ବେଶୀ ଧାରଣା ଆସୁଛି ସେହି ବିଷୟ ଉପରେ, ଯାହାଫଳରେ ଶିକ୍ଷା ସେ ପ୍ରସଙ୍ଗଟିକୁ ଭଲ ଭାବରେ ଜାଣିପାରୁଛି ଏବଂ ସେହି ପ୍ରସଙ୍ଗଟିକୁ ସେ ସରସ ସୁନ୍ଦର ଏବଂ ନିଜର ଯେଉଁ ଅଭିଜ୍ଞତା ଅଛି ତାହାକୁ ବି ମଧ୍ୟ ସେ ଲଗେଇକି ସେ ପ୍ରସଙ୍ଗ ଉପରେ ତାର ଗୋଟେ ଧାରଣା ବି ମଧ୍ୟ ସେ ସୃଷ୍ଟି କରିପାରୁଛି। ବୁଝିହେଲା? ତ ଶିକ୍ଷାର୍ଥୀ କୈନ୍ଦ୍ରିକ କରିବା ଦ୍ୱାରା ସବୁ ଶିକ୍ଷାର୍ଥୀମାନେ ଯେତେବେଳେ ଇନଭଲଭ ହେଉଛନ୍ତି, ସେହି ପ୍ରସଙ୍ଗ ଉପରେ ସେମାନଙ୍କର ଗୋଟେ ସୂକ୍ଷ୍ମ ଧାରଣା ଆସିପାରୁଛି। କାହିଁକି ନା ସେମାନେ ନିଜେ ସେଇଟାକୁ କଲେ, ଶିକ୍ଷକ ସେଠି ତାଙ୍କୁ ନିର୍ଦ୍ଦେଶ ଦେଲେ, ଯାହାଫଳରେ କ'ଣ ହେବ ନା ଶିକ୍ଷାଦାନଟା ସଫଳ ହେଇପାରିବ। ବୁଝିହେଲା? 22 ନମ୍ବର କ୍ୱେଶ୍ଚିନ୍ ଆମର ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଟେ? ପର୍ଯ୍ୟବେକ୍ଷଣ ପଦ୍ଧତି, ନା ପରୀକ୍ଷଣ ପଦ୍ଧତି, ନା ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି, ନା କେଉଁଟି ନୁହେଁ? କେଉଁଟି ଏହାର ସଠିକ୍ ଆନ୍ସର ହେବ? ନା ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି। ଏହି ପଦ୍ଧତିଟି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଟେ। ବୁଝିହେଲା? ପର୍ଯ୍ୟବେକ୍ଷଣ ପଦ୍ଧତି କେଉଁଠି ହୋଇଥାଏ? ସାଧାରଣତଃ ପର୍ଯ୍ୟବେକ୍ଷଣ ଯେତେବେଳେ ଗୋଟେ ଶିକ୍ଷାର୍ଥୀ ସେଇ ପ୍ରତ୍ୟକ୍ଷ ସ୍ଥଳକୁ ଯାଇଥାଏ, ଗୋଟେ ବସ୍ତୁ ଉପରେ ଗୋଟେ ଧାରଣା ତାକୁ ମିଳିଥାଏ, ନିଜ ଆଖିରେ ଦେଖିଥାଏ, ତାହା ପର୍ଯ୍ୟବେକ୍ଷଣ ପଦ୍ଧତି। ଏଠି ଶିକ୍ଷାର୍ଥୀ ଯିବ ସେଠି, ପର୍ଯ୍ୟବେକ୍ଷଣ ପଦ୍ଧତି କରିଥାଏ। ବୁଝିହେଲା? କିନ୍ତୁ ପ୍ରଦର୍ଶନ କରାଇବାର ଅଛି କିଛି ଗୋଟେ ଜିନିଷ, ଆମର ଯେମିତି ବିଜ୍ଞାନାଗାର, ସରି, ଲାବୋରେଟୋରୀରେ ଆମର ବିଜ୍ଞାନ ଉପକରଣ ଗୁଡ଼ିକୁ ପ୍ରଦର୍ଶନ କରାଇବା ଏବଂ ତାହାକୁ ଆଲୋଚନାମୂଳକ ପଦ୍ଧତି ହିସାବରେ ତାହାକୁ ଏକ୍ସପ୍ଲେନ୍ କରିବା, ଏହା କେବଳ ଶିକ୍ଷକ କୈନ୍ଦ୍ରିକ ପଦ୍ଧତିରେ ହିଁ ଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଦର୍ଶନ ଓ ଆଲୋଚନା ପଦ୍ଧତିର ଗୁଣାବଳୀ ନୁହେଁ? ଏହି ପଦ୍ଧତିରେ ପାଠ୍ୟକ୍ରମ ଶୀଘ୍ର ଶେଷ ହୋଇପାରେ, ଏହି ପ୍ରଣାଳୀରେ କମ୍ ଖର୍ଚ୍ଚ ହୁଏ, ନା ସମସ୍ତ ଶିକ୍ଷାର୍ଥୀଙ୍କୁ ପ୍ରଦର୍ଶନ ପାଇଁ ସୁଯୋଗ ଦିଆଯାଏ, ନା ସାଧାରଣ ଶିକ୍ଷାର୍ଥୀମାନେ ଉପକୃତ ହୁଅନ୍ତି। କେଉଁଟି ଏହାର ସଠିକ୍ ଆନ୍ସର୍ ହେବ? ନା ସମସ୍ତ ଶିକ୍ଷାର୍ଥୀଙ୍କୁ ପ୍ରଦର୍ଶନ ପାଇଁ ସୁଯୋଗ ଦିଆଯାଇ ନଥାଏ। ବୁଝିଲା? ସବୁ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷକମାନେ କ'ଣ ସୁଯୋଗ ଦେଇଥାନ୍ତି ପ୍ରଦର୍ଶନ କରିବା ପାଇଁ? ଯେତେ ଗୁଡ଼ିଏ ଆମର ଉପକରଣ, ଆମର ବିଜ୍ଞାନ ବୈଜ୍ଞାନିକ ଉପକରଣ ଆମର ଯେତିକି ରହିଲା, ଲାବୋରେଟୋରୀରେ ଯେତିକି ଗୁଡ଼ିଏ ଉପକରଣ ସାହାଯ୍ୟରେ ପରୀକ୍ଷା କରାଯାଇଥାଏ, ସବୁ ଶିକ୍ଷାର୍ଥୀମାନଙ୍କୁ ଡାକିକି କ'ଣ ସୁଯୋଗ ଦିଆଯାଇଥାଏ କି ପ୍ରଦର୍ଶନ କରିବା ପାଇଁ? ନାଇଁ ସାଙ୍ଗମାନେ, ସବୁ ଶିକ୍ଷାର୍ଥୀମାନଙ୍କୁ ସୁଯୋଗ ଦିଆଯାଇ ନଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଯେଉଁ ବୈଜ୍ଞାନିକ ପଦ୍ଧତି ଦ୍ୱାରା ବୈଜ୍ଞାନିକ ତଥ୍ୟକୁ ସରଳ ପରୀକ୍ଷଣ ଓ ନମୁନା ମାଧ୍ୟମରେ ଉପସ୍ଥାପନ କରାଯାଏ, ତାହାକୁ କ'ଣ କୁହାଯାଏ? ପର୍ଯ୍ୟବେକ୍ଷଣ ପଦ୍ଧତି କୁହାଯାଏ, ନା ବର୍ଣ୍ଣନା ଓ ଆଲୋଚନାତ୍ମକ ପଦ୍ଧତି କୁହାଯାଏ, ନା ସମସ୍ୟା ସମାଧାନ ପଦ୍ଧତି କୁହାଯାଏ, ନା ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି କୁହାଯାଏ? କେଉଁଟି ସଠିକ୍ ଆନ୍ସର୍ ହେବ? ନା ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି କୁହାଯାଇଥାଏ। କାହାକୁ? ନା ବୈଜ୍ଞାନିକ ପଦ୍ଧତି ଦ୍ୱାରା ଯେଉଁ ବୈଜ୍ଞାନିକ ତଥ୍ୟକୁ ସରଳ ପରୀକ୍ଷଣ ଓ ନମୁନା ମାଧ୍ୟମରେ ଉପସ୍ଥାପନ କରାଯାଇଥାଏ, ତାହାକୁ ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି କୁହାଯାଇଥାଏ। ନେକ୍ସଟ ଦେଖିବା, ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତ ଜାଣିବା ପାଇଁ ଶିକ୍ଷକ କେଉଁ ପଦ୍ଧତିର ଆଶ୍ରୟ ନେବେ? ଭାଷଣ ପଦ୍ଧତିରେ, ନା ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତିରେ, ନା ଗଳ୍ପ କଥନ ପଦ୍ଧତି, ନା ପର୍ଯ୍ୟବେକ୍ଷଣ ପଦ୍ଧତି? କେଉଁଟି ଏହାର ସଠିକ୍ ଆନ୍ସର ହେବ? ନା option B is the right answer, ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି। ଭାଷଣ ଦେଲେ ସେ କ'ଣ ଜାଣିପାରିବ କି ବାୟୁରେ ଜଳୀୟ ବାଷ୍ପ ଅଛି କି ନାହିଁ ବୋଲି? ନା ତାକୁ ଗୋଟେ ଗପ କହିଦେଲେ ସେ ମାଧ୍ୟମରେ ସେ ଜାଣିପାରିବ ଯେ ବାୟୁରେ ଜଳୀୟ ବାଷ୍ପ ଅଛି ବୋଲି, କିମ୍ବା ପର୍ଯ୍ୟବେକ୍ଷଣ କଲେ? ନାଇଁ ପିଲାମାନେ, ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତିରେ ସେ ଜାଣିପାରିବ। ଫର୍ ଏକ୍ଜାମ୍ପଲ୍, ଶିକ୍ଷକ କହିବେ ଏଇ ଫ୍ରିଜରୁ କିଛି ଗୁଡ଼ିଏ ବରଫ ଆଣିବା ପାଇଁ ଏବଂ ସେହି ବରଫ ଗୁଡ଼ିକୁ ଶିକ୍ଷାର୍ଥୀମାନେ ନେଇ କ'ଣ କରିବେ ବା ଶିକ୍ଷକ କ'ଣ କରିବେ? ଗୋଟେ ଗ୍ଲାସ୍ରେ ସେଇ ବରଫ ଗୁଡ଼ିକୁ ରଖିବେ ଗୋଟେ ଟେବୁଲ ଉପରେ ନେଇକି। କିଛି ସମୟ ପରେ କ'ଣ ଦେଖିବାକୁ ମିଳିବ ନା ସେଇ ଯେଉଁ ବରଫ ଗୁଡ଼ିକ ଗ୍ଲାସ୍ ଭିତରେ ରହିଲା, ତ ଦେଖିବେ ଆପଣମାନେ କି ଗ୍ଲାସ୍ର ବାହାର ପଟେ କ'ଣ ହୋଇଯାଇଥାଏ? ସାଧାରଣତଃ ଯେତେବେଳେ ଗୋଟେ ଥଣ୍ଡା ବଟଲ ହେଉ ବା ବରଫ ଗୁଡ଼ିକ ଯେତେବେଳେ ମେଲ୍ଟ ହେଉଛି, ଧୀରେ ଧୀରେ ତା ବାଷ୍ପୀକରଣ ହେଉଛି ଏବଂ ବରଫ ଗୁଡ଼ିକ ଯେତେବେଳେ ଥଣ୍ଡା ହେଇକି ବାଷ୍ପୀକରଣ ହେଉଛି, ତା ବାଷ୍ପୀକରଣ ମାଧ୍ୟମରେ ଗ୍ଲାସ୍ ବାହାରେ ବି ତାର କଣିକା ଗୁଡ଼ିକ, ଜଳବିନ୍ଦୁ କଣିକା ଗୁଡ଼ିକ ଲାଗିକି ରହୁଛି। ଏଭଳି କି ଏହା କିପରି ହେଲା ବା କାହିଁକି ହେଲା? କାରଣ ବାୟୁରେ ଜଳୀୟ ବାଷ୍ପ ଅଛି ବୋଲି ଏହା ହେଲା। ବୁଝିହେଲା? ତ ଏହି ପରୀକ୍ଷଣ ମାଧ୍ୟମରେ ବା ପ୍ରଦର୍ଶନ ମାଧ୍ୟମରେ ସେ ଜାଣିପାରିବ ଯେ ବାୟୁରେ ଗୋଟିଏ ଜଳୀୟ ବାଷ୍ପ ଅଛି ବୋଲି, ବାୟୁରେ ଜଳୀୟ ବାଷ୍ପ ଅଛି ବୋଲି। ବୁଝିହେଲା? ନେକ୍ସଟ ଦେଖିବା, ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ ଗୁଡ଼ିକ ଅସଜଡ଼ା କ୍ରମରେ ଲେଖାଯାଇଛି। ଅପସନ୍ ଏ ଯେମିତି ଆମର ରହିଲା ତଥ୍ୟ ବିଶ୍ଳେଷଣ, ନା ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ ଓ ଅନୁଧ୍ୟାନ, ନା ସିଦ୍ଧାନ୍ତ ନିରୂପଣ, ନା ତଥ୍ୟ ସଂଗ୍ରହ। ତ କେଉଁ ଅପସନ୍ଟା ଏହାର ସଠିକ୍ ଆନ୍ସର୍ ହେବ କୁହନ୍ତୁ? କେଉଁ ଅପସନ୍ଟା ଏହାର ସଠିକ୍ ଆନ୍ସର୍ ହେବ? ନା ଆମର ଅପସନ୍ ଡି। ପ୍ରଥମେ ଆମର ରହିଲା କ'ଣ ନା ପର୍ଯ୍ୟବେକ୍ଷଣ ପଦ୍ଧତିରେ ପ୍ରଥମେ ଶୃଙ୍ଖଳିତ ଭାବରେ ଗୋଟେ ଜିନିଷକୁ କ'ଣ କରିବେ ନା ପର୍ଯ୍ୟବେକ୍ଷଣ କରିବେ, ତାକୁ ଅନୁଧ୍ୟାନ କରିବେ। ତାପରେ ସେ ଯେଉଁ ଅନୁଧ୍ୟାନ କରିଛନ୍ତି, ସେଥିରୁ ତାଙ୍କୁ କ'ଣ ସବୁ ତଥ୍ୟ ମିଳିଲା, ସେହି ତଥ୍ୟ ଗୁଡ଼ିକୁ ସଂଗ୍ରହ କରିବେ। ବୁଝିହେଲା? ସେ ତଥ୍ୟ ଗୁଡ଼ିକୁ ସଂଗ୍ରହ କରିବେ ଏବଂ ସେହି ତଥ୍ୟ ଗୁଡ଼ିକୁ ତାପରେ ବିଶ୍ଳେଷଣ କରିବେ। ତାପରେ କ'ଣ କରିବେ ନା ବିଶ୍ଳେଷଣ କରିସାରିବା ପରେ ତାହା ଉପରେ ଯାହା ସିଦ୍ଧାନ୍ତ ବାହାରିଲା ତାକୁ ନିରୂପଣ କରିବେ। ବୁଝିହେଲା? ତ option D is the right answer. ପ୍ରଥମେ ହେଲା ଆମର କ'ଣ ନା ପ୍ରଥମେ ଆମର ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ କରିବେ, ତାପରେ ତଥ୍ୟ ସଂଗ୍ରହ କରିବେ, ତାପରେ ତଥ୍ୟକୁ ବିଶ୍ଳେଷଣ କରିବେ, ତାପରେ ଲାଷ୍ଟରେ ଯାଇକି ତା ଉପରେ ସିଦ୍ଧାନ୍ତ ନିରୂପଣ କରିବେ। ବୁଝିହେଲା?
ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, ସୌରଜଗତ ପ୍ରସଙ୍ଗଟିକୁ ଯେପରି ଶିକ୍ଷାର୍ଥୀ ଭଲ ଭାବରେ ବୁଝିପାରିବେ, ସେଥିପାଇଁ ଶିକ୍ଷକ ନିମ୍ନଲିଖିତ କେଉଁ କାର୍ଯ୍ୟଟି କରିବେ? ଅପସନ୍ ଏ, ସୌରଜଗତ ମଡେଲ ତିଆରି କରିବେ, ନା ଶିକ୍ଷାର୍ଥୀମାନଙ୍କୁ ବ୍ୟବହାର କରିବେ, ନା ପ୍ଲାନେଟୋରିୟମକୁ ନେଇ ଯିବେ, ନା କେଉଁଟି ନୁହଁ? କେଉଁଟି ଏହାର ସଠିକ୍ ଆନ୍ସର୍ ହେବ? ଯଦି ଗୋଟେ ସୌରଜଗତ ଉପରେ ଶିକ୍ଷକଙ୍କୁ ଶିକ୍ଷାଦାନ କରାଇବାର ଅଛି, ତ ଶିକ୍ଷାର୍ଥୀମାନେ ତାକୁ କିଭଳି ଭାବରେ ତାଙ୍କର ଶିକ୍ଷଣଟି ଦୀର୍ଘସ୍ଥାୟୀ ହୋଇକି ରହିବ, ପିଲାମାନେ ତାକୁ ସଠିକ୍ ଭାବରେ ବୁଝିପାରିବେ, ଜାଣିପାରିବେ, ତ ଏଥିମଧ୍ୟରୁ କେଉଁଟା କଲେ ଶିକ୍ଷଣଟି ଦୀର୍ଘସ୍ଥାୟୀ ହୋଇପାରିବ? ନା option B is the right, sorry, option C is the right answer। ପ୍ଲାନେଟୋରିୟମକୁ ଯଦି ଶିକ୍ଷାର୍ଥୀମାନଙ୍କୁ ନେଇଯାଉଛନ୍ତି, ତାହେଲେ ସେଠି ଶିକ୍ଷାର୍ଥୀମାନେ ସୌରଜଗତ ଉପରେ ଯେଉଁ ଗୋଟେ ବେସିକ୍ ନଲେଜ ଥାଏ, ସେଇଟା ତାଙ୍କୁ ମିଳିବ ବା ପୁରା ଗୋଟେ ସ୍ପଷ୍ଟ ଧାରଣା ତାଙ୍କୁ ଆସିବ ଏବଂ ଶିକ୍ଷଣ ବି ମଧ୍ୟ ଦୀର୍ଘସ୍ଥାୟୀ ହୋଇପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପର୍ଯ୍ୟବେକ୍ଷଣ ପଦ୍ଧତି ଓ କ୍ଷେତ୍ର ପରିଭ୍ରମଣ ପଦ୍ଧତି ମଧ୍ୟରେ ପାର୍ଥକ୍ୟକୁ ଦର୍ଶାଉଛି? ସମୟ ସାପେକ୍ଷତା, ନା ବ୍ୟୟବହୁଳତା, ନା ଦଳଗତ ପାଠଦାନ ପାଇଁ ସୁଯୋଗ, ନା କେଉଁଟି ନୁହେଁ? କେଉଁଟି ଏହାର ସଠିକ୍ ଆନ୍ସର୍ ହେବ? କେଉଁଠି ସଠିକ୍ ଆନ୍ସର୍ ହେବ? ନା ବ୍ୟୟ ବହୁଳତା ହୋଇଥାଏ। କାହା ଦ୍ୱାରା? କ୍ଷେତ୍ର ପରିଭ୍ରମଣ ଦ୍ୱାରା। କାରଣ କ୍ଷେତ୍ର ପର୍ଯ୍ୟବେକ୍ଷଣ କ'ଣ ହୋଇଥାଏ? ପର୍ଯ୍ୟବେକ୍ଷଣ ସାଧାରଣତଃ ଆମର ଶ୍ରେଣୀ ଗୃହରେ ହେଇପାରେ କିମ୍ବା ଶ୍ରେଣୀ ବାହାରେ ବି ମଧ୍ୟ ହେଇପାରେ। ଏଥିରେ ଶିକ୍ଷାର୍ଥୀ ନିଜ ଶ୍ରେଣୀ ଗୃହ ମଧ୍ୟରେ କରିପାରିବ। କିନ୍ତୁ କ୍ଷେତ୍ର ପରିଭ୍ରମଣ କରିବା ଦ୍ୱାରା କ'ଣ ହେବ? ଶିକ୍ଷାର୍ଥୀକୁ କୌଣସି ଗୋଟେ ଜାଗାକୁ ତାକୁ ପରିଭ୍ରମଣ କରାଇବାକୁ ନେଇକି ଯିବାକୁ ପଡ଼ିବ, ଯେଉଁଥିପାଇଁ କି ବହୁତ ପଇସାର ଖର୍ଚ୍ଚ ହେବ, ହଁ କି ନାହିଁ? ଯେମିତି ତାଙ୍କୁ କୌଣସି ଗୋଟେ ଐତିହାସିକ ସ୍ଥଳକୁ ହେଉ କିମ୍ବା ଗୋଟେ ଭୌଗୋଳିକ ସ୍ଥାନ ଦେଖେଇବାକୁ ହେଉ, ଯଦି ଆମେ ନେଇକି ଯାଉଛନ୍ତି, ଯେଉଁ ଆମ କ୍ଲାସ୍ରେ ବା ଯେଉଁ ପିଲାମାନଙ୍କର ଯେଉଁ କ୍ଲାସ୍ରେ ବର୍ଷକୁ ଥରଟେ ଯେଉଁ ଯାଇଥାନ୍ତି ପିକନିକ୍ ବନେଇବା ପାଇଁ କିମ୍ବା ଷ୍ଟଡି ଟୁର୍ରେ ଯାଇଥାନ୍ତି, ସେଇଟା ହେଉଛି କ'ଣ ନା ଆମର କ୍ଷେତ୍ର ପରିଭ୍ରମଣ। ଏବଂ ଏଇଟା ସବୁବେଳେ କରି ହୁଏନି, କାହିଁକି ନା ଏଥିରେ ବହୁତ ଖର୍ଚ୍ଚ ହୋଇଥାଏ। ତେଣୁ ଏହି ପଦ୍ଧତିଟି ପାର୍ଥକ୍ୟ ଦର୍ଶାଉଛି ଆମର ପର୍ଯ୍ୟବେକ୍ଷଣ ପଦ୍ଧତିଠୁ କ୍ଷେତ୍ର ପରିଭ୍ରମଣ କିଭଳି ଅଲଗା ହୋଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରକଳ୍ପ ପଦ୍ଧତିର ଅନ୍ତିମ ସୋପାନଟି କ'ଣ? ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା, ନା ଶିକ୍ଷଣୀୟ ଖେଳନା ସବୁ ତିଆରି କରିବା, ନା ଦଳଗତ ନିଷ୍ପତ୍ତି ପ୍ରତି ସମ୍ମାନ ପ୍ରଦର୍ଶନ କରିବା, ନା କେଉଁଟି ନୁହେଁ? କୁହନ୍ତୁ, କେଉଁଟି ଏହାର ସଠିକ୍ ଆନ୍ସର୍ ହେବ? ପ୍ରକଳ୍ପ ପଦ୍ଧତିର କେଉଁଟି ଅନ୍ତିମ ସୋପାନ ଅଟେ? ନା option D is the right answer, କେଉଁଟି ବି ନୁହେଁ। ଏଥିରେ କୌଣସିଟି ଅପସନ୍ ନାହିଁ ଯେଉଁଟାକି ପ୍ରକଳ୍ପ ପଦ୍ଧତିର ସୋପାନକୁ ସୂଚଉଛି। ବୁଝିହେଲା ବା ବୁଝାଉଛି? ଆଚ୍ଛା, ମୋତେ କୁହନ୍ତୁ, ପ୍ରକଳ୍ପ ପଦ୍ଧତିର କେତୋଟି ସୋପାନ ଅଛି? ନା ଛଅଟି ସୋପାନ ଅଛି। ଏହି ଛଅଟି ସୋପାନ ପିଲାମାନେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କାରଣ ଏମିତି ହିଁ ଆପଣଙ୍କୁ ଅପସନ୍ ଦେଇଦେଇଥିବ ଏବଂ ପଚାରି ଦେଇଥିବ ତାର କେଉଁ ସୋପାନଟି ଦ୍ୱିତୀୟ ସୋପାନ ବା କେଉଁ ସୋପାନଟି ତୃତୀୟ ସୋପାନ ବା ଏଥିମଧ୍ୟରୁ କୌଣସିଟି ତାର ସୋପାନ ନୁହେଁ। ତ ତାର ଛଅଟି ସୋପାନ ଅଛି। କ'ଣ କ'ଣ ରହିଲା ଆମର? ଯେମିତିକି ପ୍ରଥମେ ରହିଲା ପରିସ୍ଥିତି ସୃଷ୍ଟି, ସେକେଣ୍ଡରେ ରହିଲା ଆମର ପ୍ରକଳ୍ପ ନିର୍ବାଚନ ଓ ଉଦ୍ଦେଶ୍ୟ ସ୍ପଷ୍ଟୀକରଣ, ଥାର୍ଡ଼ରେ ଆମର ରହିଲା ଯୋଜନା ପ୍ରସ୍ତୁତି, ଫୋର୍ଥରେ ଆମର ରହିଲା କ'ଣ ନା କାର୍ଯ୍ୟକାରିତା, ଫିଫ୍ଥରେ ଆମର ରହିଲା ଶିକ୍ଷା ମୂଲ୍ୟାୟନ ଏବଂ ସିକ୍ସଥରେ ଆମର ରହିଲା କ'ଣ ନା ବିବରଣୀ ଲିପିବଦ୍ଧ। ବୁଝିହେଲା? ଏହି ଛଅଟି ସୋପାନକୁ ଆପଣମାନେ ଭଲସେ ମନେ ରଖିବେ, କାରଣ ଏହା କୋଶ୍ଚିନ୍ରେ ବାରମ୍ବାର ପଚାରୁଛି ପିଲାମାନେ କି ପ୍ରକଳ୍ପ ପଦ୍ଧତିର ଦ୍ୱିତୀୟ ସୋପାନଟି କ'ଣ, ତୃତୀୟ ସୋପାନଟି କ'ଣ, ବା ସବୁ ଅପସନ୍ ଗୁଡ଼ିକ ଦେଇଦେଇଥିବ ଏବଂ ପଚାରିଥିବ କେଉଁଟି ନୁହଁ, ଯେଉଁଟାକି ଏଇଟା ଦେଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାହା ମତରେ ବିଜ୍ଞାନ ଶିକ୍ଷାର ଏକ ଲକ୍ଷ୍ୟ ହେଉଛି ବୈଜ୍ଞାନିକ ପଦ୍ଧତି ଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ? ଜନ୍ ଡିଉଇ ନା ଫ୍ରୋବେଲ ନା ମଣ୍ଟେସୋରି ନା ରୁସୋ? କିଏ କହିଥିଲେ ଏହା? ନା ଆମର ଜନ୍ ଡୁଇ କହିଥିଲେ। ବୁଝିହେଲା? ଜନ୍ ଡୁଇ କହିଥିଲେ କି ବିଜ୍ଞାନ ଶିକ୍ଷାର ଏକ ଲକ୍ଷ୍ୟ ହେଉଛି ବୈଜ୍ଞାନିକ ପଦ୍ଧତି ଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ। ନେକ୍ସଟ ଦେଖିବା। ଗୋଟିଏ ନିର୍ଦ୍ଦିଷ୍ଟ ଦକ୍ଷତା ହାସଲ କରିବା ପାଇଁ ବିଭିନ୍ନ ପଦ୍ଧତି ଅବଲମ୍ବନ କଲେ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ପନ୍ଥା ନା ପ୍ରକଳ୍ପ ନା ପ୍ରୋତ୍ସାହନ ନା କେଉଁଟି ନୁହଁ? ଯେତେବେଳେ ଆମେ ନିର୍ଦ୍ଦିଷ୍ଟ ଦକ୍ଷତା ହାସଲ କରିବା ପାଇଁ ବହୁତ ଗୁଡ଼ିଏ ପନ୍ଥା ଅବଲମ୍ବନ କରୁଛେ, ବୁଝିହେଲା? ଗୋଟିଏ ନିର୍ଦ୍ଦିଷ୍ଟ ଦକ୍ଷତା ହାସଲ କରିବା ପାଇଁ ଆମେ ବିଭିନ୍ନ ପଦ୍ଧତି ଅବଲମ୍ବନ କରୁଛେ, ତାକୁ କ'ଣ କୁହାଯାଉଛି ନା ଗୋଟିଏ ପନ୍ଥା ବୋଲି କୁହାଯାଉଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? ପନ୍ଥା ହେଉଛି ଡ୍ୟାସ୍ର ସମାହାର, ପ୍ରଦର୍ଶନ ଓ ଆଲୋଚନା, ନା ଅଭିଜ୍ଞତା, ନା ଏକାଧିକ ପଦ୍ଧତି, ନା ଉପରୋକ୍ତ ସମସ୍ତ। ପୂର୍ବ କ୍ୱେଶ୍ଚିନ୍ଟା ଆମର ଯେମିତି ଅଲରେଡ଼ି କହିସାରିଛି କି ବିଭିନ୍ନ ପଦ୍ଧତି ଯେତେବେଳେ ଅବଲମ୍ବନ କରୁଛି ଗୋଟେ ନିର୍ଦ୍ଦିଷ୍ଟ ଦକ୍ଷତାକୁ ହାସଲ କରିବା ପାଇଁ, ସେଠି ଆମେ ତାକୁ ପନ୍ଥା କହୁଛେ। ଠିକ୍ ସେଇଭଳି ପନ୍ଥା କ'ଣ ନା ପନ୍ଥା ହେଉଛି ଏକାଧିକ ପଦ୍ଧତିର ସମାହାର। ବୁଝିଲା? Option C is the right answer. Last question ଆମର ରହୁଛି କ'ଣ ନା ନିମ୍ନଲିଖିତ କେଉଁ କାର୍ଯ୍ୟକୁ ଶିକ୍ଷକ ଶିକ୍ଷଣ କାର୍ଯ୍ୟରେ ପରିଣତ କରିପାରିବେ? ଗୀତକୁ ନା ପରୀକ୍ଷାକୁ ନା ଅଭିନୟକୁ ନା ଉପରୋକ୍ତ ସମସ୍ତ? ଶିକ୍ଷକ କେଉଁ କାର୍ଯ୍ୟକୁ ଶିକ୍ଷଣ କାର୍ଯ୍ୟରେ ପରିଣତ କରିପାରିବେ? ଗୀତକୁ କରିପାରିବେ, ପରୀକ୍ଷାକୁ ବି ମଧ୍ୟ କରିପାରିବେ ଏବଂ ଅଭିନୟକୁ ମଧ୍ୟ କରିପାରିବେ। ତ option D is the right answer। ପିଲାମାନେ, ଆପଣମାନଙ୍କର କ୍ଲାସ୍ଟି ଏଇଠି ସରିଯାଇଛି। କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରା ସରିଛି। ଆପଣମାନେ ଭଲ ଭାବରେ ସବୁ କୋଶ୍ଚିନ୍ ଗୁଡ଼ିକୁ ମନେ ରଖନ୍ତୁ ଏବଂ କୋଶ୍ଚିନ୍ ଗୁଡ଼ିକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ବୁଝିହେଲା? କୋଶ୍ଚିନ୍ ଗୁଡ଼ିକ ବାରମ୍ବାର ପ୍ରାକ୍ଟିସ୍ କରିବା ସହିତ ତାର ଯେଉଁ ଥିଓରି ଅଛି, ତାର ଯେଉଁ କନସେପ୍ଟ ଅଛି, ତାକୁ ବୁଝିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। କାରଣ ଆପଣମାନେ ଯଦି କନସେପ୍ଟ କ୍ଲିଅର୍ କରିବେ, ତାହେଲେ ସେ କୋଶ୍ଚିନ୍ ଗୁଡ଼ିକ ବୁଝିବା ପାଇଁ ଆପଣଙ୍କ ପକ୍ଷରେ ବହୁତ ସହଜ ହେବ, ଯେଉଁଟାକି ଆପଣମାନେ କେବେ ଭୁଲିବେନି। ଏମିତି କ'ଣ ଆପଣ ଯଦି MCQ ସବୁ ପ୍ରାକ୍ଟିସ୍ କରୁଛନ୍ତି, ତ ସେହି ସମୟରେ ବା ସେହି କ୍ଷଣରେ ଆପଣଙ୍କୁ ସେ ଆନ୍ସର୍ ଗୁଡ଼ିକ ମନେ ରହିଯାଉଛି, କିନ୍ତୁ ତାପରେ କ'ଣ ଆପଣ ଭୁଲି ଯାଉଛନ୍ତି। ତ ପ୍ରଥମେ ଚେଷ୍ଟା କରିବେ କି ଆପଣମାନେ କିଭଳି ଭାବରେ କନସେପ୍ଟକୁ କ୍ଲିଅର୍ କରିବେ। ଠିକ୍ ଅଛି, ତ କ୍ଲାସ୍ଟିକୁ ଏଇଠି ରଖିବା। ରାଧେ ରାଧେ ସାଙ୍ଗମାନେ।